ବାହାରେ ଯୋଉ ଖରା ହଉଛି, ଫେର ନଥିଲେ ସମସ୍ତେ ମରି ଯାଇଥାନ୍ତେ ରେ।
ସାଙ୍ଗ, ଆଉ କଣ, ଚାଲେ ନଦୀ ଆଡେ ଯିବା, ଗାଧେଇ ଯିବା।
ଦେଖୁଛୁ ତ କେମିତି ଖରା ହଉଛି ଯେ ଏ ଖରାରେ ଆମେ ନଦୀକି ଯିବା, ଆମର ପୋଡ଼ିଯିବନି?
ଆଏ, କଣ ପୋଡିବ?
ବାଳ।
ଖରା ହଉଛି। ସର୍ଜାଇ, ରୁହ ରୁହ, ମୁଁ ଯାଉଛି। ବସିଲେ କିଏ ସବୁ?
ସରଜାଇ, ଯୋଉଭଳିଆ ଖରା ହଉଛି, ନଦୀ ଆଡ଼େ ଟିକେ ଯିବା, ଗାଧା ପାଧା କରିବା, ଯାହାହେଲେ ଶାନ୍ତି ଲାଗିବ ଟିକେ। ଚାଲ ଯିବା ନଦୀ ଆଡ଼େ।
ଖରାରେ କୋଉ ନଦୀରେ ଯିବୁ ରେ? ଆରେ କିଏ ରେ ଏଠି ମଇଁଷା ମଇଁଷା ଝାଳୁଆ ଝାଳୁଆ ଗନ୍ଧ ହଉଛି ରେ? ଇଏ ଗୋଟେ ଗନ୍ଧ, ତୁ ତ ବୋଧେ ଆଉ।
ହେ, କଣ ହେଲା ହେଲେ, ପାଣି ତ ଏବେ ଆଉ କଣ ନାହିଁ। ଯୋଉ ଡମର ମଇଁଷି ପୋଡ଼ ଯୋଉଠି ଗାଧାନ୍ତିନି, ସେଇଠି ଯାଇ ଗାଧେଇ ଦେଇଥିଲି। ସତରେ ଗନ୍ଧଉଛି ନାହିଁ।
ହଉ ହଉ, ଚାଲ ନଦୀ ଆଡ଼େ ଗାଧେଇ ଆସିବା ଆଉ।
ଶୁଣ ଶୁଣ ଶୁଣ, ଏତଦ୍ୱାରା ଗ୍ରାମର ସମସ୍ତ ଜି ମରା ଶଙ୍କରା ଆଉ ଟାଉଟରମାନଙ୍କୁ ଜଣାଇ ଦିଆଯାଉଅଛି ଯେ ମାର୍ଚ୍ଚ 31 ସୁଦ୍ଧା ଆପଣଙ୍କ ବିଲ୍ ନ ଦେଇଥିବା ହେତୁ ଏବଂ ପଟି ମାରିକି ଯେଉଁ ବିଦ୍ୟୁତ ଜାଳୁଥିବା ହେତୁ ଏହି ଗ୍ରାମର ତଳସାହିରେ ଏବେଠାରୁ ବିଦ୍ୟୁତ ସଂଯୋଗ କଟାଯିବ।
କି କଲୁ କି କଲୁ, ଇଏ କି କଲୁ ରେ ଜୀବନ?
20 ବର୍ଷ, 20 ବର୍ଷ ତୋର ଏଇ ସୁଇଚକୁ ଏଇ ହାତରେ ଚିପିଥିଲି। ଆଜି ସାମାନ୍ୟ ଲାଇଟ ଚାଲିଗଲା ବୋଲି ତୁ ମତେ ଧୋକା ଦେଲୁ। ଭୁଲ ଜାଗା ପଳେଇଲେ। ଏଇ ହାତରେ, ଏଇ ହାତରେ ତୁ ଯେବେ ପ୍ରଥମ ଥର ଆସିଥିଲୁ, ତତେ ଏଇ ହାତରେ ପୋଛି ପକଉଥିଲି। ଏ ହାତଟା ପାଇଁ ଟିକେ ଭୁଲି ଯା। ତୁ କଣ ଭାବୁଛୁ, ତତେ ଛାଡି ମୁଁ ବଞ୍ଚି ପାରିବିନି? ହଁ, ଠିକ ଭାବୁଛୁ, ମୁଁ ତତେ ଛାଡି ବଞ୍ଚି ପାରିବିନି। ଆରେ ଏ ଦୁନିଆ ଲୋକ, ସମସ୍ତେ ଦେଖ, ସମସ୍ତେ ଦେଖ, ଏ ଫେନ୍ ମତେ ହାତ ଛାଡି ଚାଲି ଯାଇଛି। ତୁ କଣ ଭାବିଛୁ ମୁଁ ଡରିଯିବି? ଆରେ ନା। ଏ ଗାଁ ବାଲା, ସମସ୍ତେ ଶୁଣ, ଖରା ହଉଛି, ବର୍ଷା ହଉଛି, ଏ ଫେନ୍ ଆଜି
ସଜୟ, ଓଡ଼ିଆରେ ଗୋଟେ କଥା ଅଛି, ମାନବ ସେବା ହିଁ ମାଧବ ସେବା। ଯୋଉ ପ୍ରକାର ଖରା ହଉଛି, ଟିକେ କଣ ଜଳଛତ୍ରର ବ୍ୟବସ୍ଥା କରିଥିଲେ ଟିକେ ଭଲ ହୁଅନ୍ତା।
ଏବେ ଯୋଉ ଖରା ହଉଛି, ଖାଲି ଜଳରେ ଆଉ କାମ ଦବନି।
ହଁ, କଣ ଖାଲି ପାଣିରେ ହବ କି? ଦହି ବ୍ୟବସ୍ଥା ଟିକେ କଲେ ବି ଭଲ ହେତା।
ଭଲ, ଦହି ପାଣିର ବ୍ୟବସ୍ଥା କଲେ ହେଲେ ଭଲ। ଲୋକଙ୍କୁ ସେବା କରିବାଟା ଭଲ। ତ ବ୍ୟବସ୍ଥା କର ସବୁ।
Few minutes later.
ଆଉ ସବୁ ହେଲାଣି ଇଏ?
ଆଉ ଆଇଲ, ଇଏ ନୁନା ଟିକେ ଚାଖିଲ।
ଭଲ। ହୁଁ, ବେଷ୍ଟ ବେଷ୍ଟ ବେଷ୍ଟ। ମର୍ଚ ଟିକେ ଆଉ ଟିକେ ଅଛି ହେଲେ ଟିକେ ପକେଇ ଦେଇଥାନ୍ତ। ହଁ, ଥାଉ, ଖରା ଦିନ ହଗା ଫଗା ହବ, କାଇଁ ବାହାରିବ। ଆଉ ଆକୁ ଗୋଟେ ସୁରକ୍ଷିତ ଜାଗା ରଖିରି।
ଏଇଟା ଆଗେ ରଖିଦେବା, ଆଉ ଲୋକମାନେ ଯିବା ଆସିବା ରାସ୍ତାରେ ଏଇଟା ପିଇବେ ଆଉ।
ହଁ, ଠିକ, ବସ୍ ଫସ୍ ଏପଟେ ଯାଉଛି। ହଁ, ଏଇଟା।
A few minutes later.
ଓହୋ, ଖରା ତ ପ୍ରବଳ। କଣ ଜଳଛତ୍ର ଲେଖା ଯାଉଛି, ପାଣି ଟିକେ ପିଇଦିଏ। ଭାଇ, ତାରିଣୀ ବସଟା କେତେବେଳେ ଆସିବ?
ଆଉ 15 ମିନିଟ୍ ପରେ ଆସିବ।
ଜଳ ରଖିଛନ୍ତି ବୋଧେ?
ଭାଇ, ଏବେ ଯୋଉ ଖରା ହଉଛି, କଣ ଖାଲି ଜଳରେ କାମ ହବ? ଟିକେ ଲେମ୍ବୁ ଟିକେ ଆଉ ଦହି ଟିକେ ପକେଇ ଟିକେ ପେଟ ଖରାଟା ହେଇଛି। ଦଉନ ଆଜ୍ଞା, ଦିଅ ଟିକେ।
ଓହୋ, କି ଶାନ୍ତି! ବସ୍ ତ ଆସିଲି, ଯାଉଛି ସେପଟେ ଗାଁ ଲିଫ୍ଟ ମାଗି ପଳେଇବି ଆଉ।
ଦେଖିଲେ ତ ଲୋକଟା କେତେ ଶାନ୍ତି ହେଇଗଲା। ମାନବ ସେବା ଓ ମାଧବ ସେବା।
A few minutes later.
ଓ ଭାଇ, ଦେଖିଲ ତ ବସ୍ ଟା ଲେଟ୍ ଅଛି। ପେଟ ଗରମ ହେଲାନି, ଆଉ ଗ୍ଲାସଟି ଦେଲ।
ଆଉ ହଉ, ଦିଅ ଦିଅ, ଆଉ ଗୋଟେ ଗ୍ଲାସ ଦିଅ, ପିଅନ୍ତୁ, ଦିଅ।
ଖରାପ ଭାବିଲେ?
ନାଇଁ, ଖରାପ କାହିଁ ଭାବୁ, ଖରା ତ ହଉଛି ଆଉ।
ହଉ ଭାଇ, ମୁଁ ଆସିଛି।
ସରିଯାଇ ଦିଥର ହେଇଗଲା, ଲୋକଟା ଯାଉନାହିଁ ଏଇଠୁ, ଖାଲି ଯାଉଛି ଆଉ।
A few minutes later.
ଟିକେ କହି ଖରାପ ଭାବିବେନି?
ନାଇଁ, କଣ ଖରାପ କହୁନାହାନ୍ତି।
ବୋତଲଟାରେ ଭାଇ, ଟିକେ ବୋତଲଟା ଦେଇଦିଅ ଚଲାପଣା।
ମାନବ ସେବା ହିଁ ମାଧବ ସେବା। ଦିଅ, ଆଉ ଗୋଟେ ଦିଅ, ଦିଅ।
ଧନ୍ୟବାଦ। ବସରେ ଗଲାବେଳକୁ।